ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଆପାର୍ଟମେଣ୍ଟରେ କେମିତି ପ୍ଲମ୍ବିଂ କାମ କରିଛି, ଚାଲନ୍ତୁ ଆପଣଙ୍କୁ ସବୁଗୁଡ଼ାକ ମୁଁ ଦେଖେଇବି। ଭିତରେ କେମିତି ପ୍ଲମ୍ବିଂ କାମ ମୁଁ କରିଛି, କ'ଣ କ'ଣ ଲଗେଇଛି, ଟଏଲେଟ୍ ଭିତରଟା କେମିତି ଅଛି ଦେଖାଉଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଟଏଲେଟ୍। ଆଉ ଟଏଲେଟ୍ରେ ମୁଁ ପାଇପ୍ ଲାଇନ୍ କାମ ଏମିତି ହିଁ କରିଛି। ଦେଖିପାରୁଥିବେ, ଏଇଟା ଡାଇଭର୍ଟର ଲାଗିଛି। ଡାଇଭର୍ଟର, ଏଇଟା ଡାଇଭର୍ଟରର ସାୱାରଟା। ଏଇଟା ଦେଖିପାରୁଥିବେ ସାୱାର। ଆଉ ଏଇଟା ହେଉଛି ସ୍ପାଉଟ୍ ଲାଗିବ ବକେଟ୍ରେ ପାଣି ଧରିବା ପାଇଁ। ଦେଖିପାରୁଥିବେ, ତଳୁ ପାଖାପାଖି 3 ଫୁଟ ଉପରେ ଅଛି, ଯେଉଁଟାକି ଆପଣଙ୍କୁ ପୁରା ସହଜ ହେବ ବକେଟ୍ରେ ପାଣି ଧରିକି ୟୁଜ୍ କରିପାରିବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ୱାଶ୍ ବେସିନ୍। ୱାଶ୍ ବେସିନ୍ ଏଇ କର୍ଣ୍ଣରରେ ଯାହା ହେଲେ କଣରେ ରହିଲେ ଆପଣ ଏଣ୍ଟ୍ରାନ୍ସ ଗେଟ୍ରେ, ମାନେ ଟଏଲେଟ୍ ଭିତରୁ ପଶୁ ପଶୁ ଏଇଟା ଆପଣଙ୍କୁ ୱାଶ୍ ବେସିନ୍ ପାଇଯିବ। ଆଉ ଉପରେ ଆପଣଙ୍କର ମିରର ବି ରହିଗଲା। ଆଉ ଏଇଟା ହେଉଛି ସାୱାର, ଦେଖିପାରୁଥିବେ। ଏଇଟା ହେଉଛି ଡାଇଭର୍ଟର ଆଉ ଏଇଟା ହେଉଛି ସ୍ପାଉଟ୍। ପାଇପ୍ ଗୁଡ଼ାକ ଦେଖିପାରୁଥିବେ। ତଳ ଲାଇନ୍ଟା ହେଉଛି କୋଲ୍ଡ ୱାଟର ଆଉ ଉପର ଲାଇନ୍ଟା ହେଉଛି ହଟ୍ ୱାଟର, ଯେଉଁଟାକି ଗିଜରରେ ଆସିକି ଲିଙ୍କ ହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ଗିଜର। ଉପରେ ଗିଜରର ପଏଣ୍ଟ ବି ଅଛି ଆଉ ସେଇଠି ଗିଜର ରହିବ। ଏଇଟା ଗିଜରର ହେଉଛି ରାଇଟ୍ ସାଇଡ଼୍ରେ ହେଉଛି କୋଲ୍ଡ ୱାଟର, ଲେଫ୍ଟ ସାଇଡ଼୍ରେ ହେଉଛି ହଟ୍ ୱାଟର, ଯେଉଁଟାକି ହଟ୍ ୱାଟର ଏମିତି ଆସିକି ଏଠି ଅଫସେଟ୍ ହେଇକି ଆସିକି ଡାଇଭର୍ଟରରେ ଲାଗିଛି। ଚାହିଁଲେ ଆପଣ ଏଠି ଗରମ ପାଣି ୟୁଜ୍ କରିପାରିବେ, ପ୍ଲସ୍ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ଆଉ ଏଇଥିରେ ଏଇ ଯେଉଁ ସାୱାରଟି ଦେଖୁଛନ୍ତି, ଏଇ ସାୱାରରେ ବି ମଧ୍ୟ ଆପଣ ଗରମ ପାଣି ୟୁଜ୍ କରିପାରିବେ ଆଉ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଟଏଲେଟ୍ ସେଣ୍ଟରରେ କି ଦିଆହେଇଛି କମୋଡ଼। ଟଏଲେଟ୍ ସେଣ୍ଟରରେ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ୱାଲ୍ ମାଉଣ୍ଟେନ୍ କମୋଡ଼ ଲାଗିବ, ସେଥିପାଇଁ ୱାଲ୍ରେ ହୋଲ୍ ହେଇଛି। ଆଉ ଯେଉଁଟାକି ଏଠି ମାନେ ଫିକ୍ସର ବୋଲ୍ଟ ଲାଗିକି ଡ୍ରିଲ୍ ହେଇକି ଏଠି କମୋଡ଼ଟେ ଲାଗିବ। ସେଥିପାଇଁ କୌଣସି କନସିଲ୍ ନାହିଁ କି କିଛି ନାହିଁ। ଆଉ ଦେଖିପାରୁଥିବେ, ଏଇ ଯେଉଁ ପଏଣ୍ଟଟା, ଏଇ ପଏଣ୍ଟଟା ହେଉଛି ଆପଣଙ୍କର ହେଲ୍ଥ ଫାସେଟ୍ ଲାଇନ୍। ଆଉ ଏଇଟା ହେଉଛି ଟାଙ୍କିକୁ ଯିବା ପାଇଁ, କନେକ୍ସନ୍ କରିବା ପାଇଁ ଏଇଟା ଗୋଟେ ପଏଣ୍ଟ। ଆଉ ଏଇଟା ଦେଖିପାରୁଥିବେ, ସେଣ୍ଟରରେ ହେଉଛି ଆମର କମୋଡ଼ ଲାଇନ୍, 4 ଇଞ୍ଚ 110 ଏମ୍ଏମ୍ର ପାଇପ୍ ଦିଆଯିବ। ଆଉ ଏଇ ସାଇଡ଼୍ଟା ହେଉଛି ୱେଷ୍ଟ ଲାଇନ୍ ପାଇଁ, ଏଇଟା ବି ମଧ୍ୟ 110 mm ପାଇପ୍ରେ ଦିଆଯିବ। କିନ୍ତୁ ପ୍ରାୟ ସବୁଆଡ଼େ ଯେଉଁ ମାନେ ପାଠରେ ଯାହା ଅଛି, ସେଇଟା ହେଉଛି ଏଠି 75 mm ପାଇପ୍ ଦେବା କଥା, ଆକ୍ଚୁଆଲି ଟ୍ରାପ୍ ଦେବା କଥା। ଯେହେତୁ ଓନର୍ ମନା କଲେ ଯେ ଆମର ଏଇ ଯେଉଁ ଫ୍ଲୋର୍ ଅଛି, ଫ୍ଲୋର୍ରୁ ଅଧିକା ହାଇଟ୍ ନ ହେବା ପାଇଁ, ସେଥିପାଇଁ ଏଠି ଟ୍ରାପ୍ ଦିଆ ହେଉନି, ଯେଉଁଟାକି ଡାଇରେକ୍ଟ ପାଇପ୍ ଦିଆ ହେଇକି ବାହାରକୁ ବାହାରିଯିବ। ତ ଦେଖିପାରୁଥିବେ, ଏଇଟା ହେଉଛି, ତଥାପି ଏଠି ଯାହା ବି ହେଲେ 3 ଇଞ୍ଚ, 3 ଇଞ୍ଚ ଆପଣଙ୍କୁ 2 ଇଞ୍ଚ, 3 ଇଞ୍ଚ ଏଠି ଆପଣଙ୍କର ଫ୍ଲୋର୍ ହାଇଟ୍ ହେବ। ଆଉ ଏଠି ଯେଉଁ ୱାଶ୍ ବେସିନ୍ଟା ଲାଗିବ, ତାର ବି ଡ୍ରେନେଜ୍ଟା ଦେବାକୁ ପଡ଼ିବ। ସିଏ ବି ସେମିତି ଏମିତି ଫ୍ଲୋରିଂରେ ହେଇକି ତା ସାଇଡ଼୍ରେ ବାହାରିକି ପଳେଇବ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ। ଦେଖିପାରୁଥିଲେ ଆପଣ, ଦେଖୁଥିଲେ ସମ୍ପୂର୍ଣ୍ଣ। ଏଇଟା ହେଉଛି ମୁଁ କେମିତି କରିଛି ଗୋଟେ ଟଏଲେଟ୍ରେ, କେମିତି କେମିତି ରହିବ, କେଉଁଠି କ'ଣ। ସେଠି ଗିଜର, ଏଠି ହେଲ୍ଥ ଫାସେଟ୍, ସେଟା ଟାଙ୍କି, ଏଇଟା ସ୍ପାଉଟ୍, ସେଟା ହେଉଛି ସାୱାର, ଏଇଟା ହେଉଛି ୱାଶ୍ ବେସିନ୍। ଆଉ ସବୁଠାରୁ ଭଲ କଥା ହେଲା, ଦେଖିପାରୁଥିବେ ଆପଣ ୱାଟର ପ୍ରୁଫିଂ। ଏଇ ଯେଉଁ ବିଲ୍ଡିଂ ଓନର୍, ସିଏ କ'ଣ କରିଛନ୍ତି ନା ୱାଟର ପ୍ରୁଫିଂ ପ୍ରପରଲି ଭଲ ଭାବରେ ସେଇଟାକୁ ଦେଖୁଛନ୍ତି। ୱାଟର ପ୍ରୁଫିଂଟା ଦେଖିପାରୁଥିବେ ଆପଣ, ୱାଟର ପ୍ରୁଫିଂଟା ଏକଦମ ମୁଖ୍ୟ ଜିନିଷ, ନହେଲେ ବିଲ୍ଡିଂର ଲିକେଜ୍ର ବହୁତ ଚାନ୍ସେସ୍ ରହୁଥାଏ। ଦେଖିପାରୁଥିବେ, ଏଇଟା ଗୋଟେ ଗଲା ଗୋଟେ ଟଏଲେଟ୍। ଆଉ ଏଇଟା ବି ୱାଟର ପ୍ରୁଫିଂ ହେଇଛି। ଦେଖିପାରୁଥିବେ, ୱାଟର ପ୍ରୁଫିଂ ଫାଷ୍ଟ କୋଟିଂ ଦିଆହେଇଛି। ସେକେଣ୍ଡ କୋଟିଂ ସମ୍ପୂର୍ଣ୍ଣ କାମ ଭିତରେ ପ୍ୟାକିଂ ସରିଲା ପରେ ସେକେଣ୍ଡ କୋଟିଂ ହେବ। ଚାଲନ୍ତୁ, ଆଉ ଗୋଟେ ଟଏଲେଟ୍କୁ ମୁଁ ଦେଖାଉଛି। ଏଇଟା ହେଉଛି 2 BHK flat, ଯେଉଁଟାକି ଦୁଇଟା ଟଏଲେଟ୍, ଗୋଟେ କିଚେନ୍ ରହୁଛି। ଆଉ ଏଇଟା ଗୋଟେ କିଚେନ୍ ଦେଖିପାରୁଥିବେ। ଏଇଟା ଗୋଟେ ଟଏଲେଟ୍, ସରି, ଏଇଟା ଗୋଟେ ଟଏଲେଟ୍। ଇଏ ବି ସେମିତି ଅଛି। ଯେହେତୁ ଏଇ ଜାଗାଟା ଟିକେ କଞ୍ଜେଷ୍ଟେଡ଼ ଅଛି, ଦେଖିପାରୁଥିବେ, ଜାଗା ବହୁତ ଛୋଟ ଥିବାରୁ ସେଥିପାଇଁ ଏଇଠି ଦିଆହେଇଛି ଗିଜର। ଆଉ ଏଇଟା ଏମିତି ହେଇକି ଆସିକି ଏଇଠି ଡାଇଭର୍ଟର ଲାଗିଛି। ଆଉ ଏଇଟା ସ୍ପାଉଟ୍ ଲାଇନ୍। ଆଉ ଏଇଟା ହେଉଛି ସାୱାର ତାର। ଆଉ ଏଇ କର୍ଣ୍ଣରରେ ଗୋଟେ ୱାଶ୍ ବେସିନ୍ ଦିଆହେଇଛି, କର୍ଣ୍ଣର ୱାଶ୍ ବେସିନ୍। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସେଣ୍ଟର, WC ପାଇଁ। ଆଉ ଏଇଟା ହେଉଛି ତାର ହେଲ୍ଥ ଫସେଟ୍। ଆଉ ସେଇଟା ହେଉଛି ଟାଙ୍କି। ଆଉ ସେଇଠି ତାର ୱେଷ୍ଟ ଲାଇନ୍, ୱେଷ୍ଟ ପାଣି ଯିବା ପାଇଁ ସେଇଟା ହେଉଛି ତାର ବାଟ। ଦେଖିପାରୁଥିଲେ, ଇଏ ବି ଗୋଟେ ବଢ଼ିଆ। ଏଠି ବି ୱାଟର ପ୍ରୁଫିଂ ହେଇଛି, ଅଧା ହେଇଛି ଆଉ ଅଧା ହେବାର ଅଛି, କରାଯିବ। ଏଇଟା ଗୋଟେ ଟଏଲେଟ୍ ଗଲା। ବାକି ଏପଟେ ତ ତାଙ୍କର ବାଲକୋନି ରହିଲା। ଆଉ ଏଇଠି ଗୋଟେ କିଚେନ୍ ଅଛି। ଏଇଠି ଗୋଟେ କିଚେନ୍ ଅଛି, ଦେଖିପାରୁଥିବେ। କିଚେନ୍ଟା ବି ଛୋଟ କିଚେନ୍ ଟିକେ, ବେଶୀ ବଡ଼ ବି ମଧ୍ୟ ନାହିଁ। ଦେଖିପାରୁଥିବେ, କିଚେନ୍ରେ ବି ଆମେ ଏମିତି କରିଛୁ। ଗୋଟେ ହେଉଛି ଆକ୍ୱାଗାର୍ଡ଼ ପାଇଁ ଦିଆହେଇଛି, ଆଉ ଗୋଟେ ଏଇଟା ହେଉଛି ସିଙ୍କ ପଏଣ୍ଟ ଗୋଟେ ରହିଛି, ଯେଉଁଟାକି ଏଇଠି ଆପଣ ବାସନ କୁସନ ମାଜିବା ପାଇଁ ଏଠି ସିଙ୍କ ଲାଗିବ। ସିଙ୍କରେ ସିଙ୍କ ପଏଣ୍ଟଟା ରହିଲା। ତାର ତଳେ ରହିଯିବ ଆପଣଙ୍କର, ଦେଖିପାରୁଥିବେ, ତଳେ ଆପଣଙ୍କର ରହିଗଲା ସେଟା ୱେଷ୍ଟ ଲାଇନ୍ ଯିବା ପାଇଁ। ସେଟା 75 ଦିଅନ୍ତୁ ନା ଆଇଦର 110 ଦେଲେ ବି ଆହୁରି ଭଲ। କାରଣ କିଚେନ୍ ଆପଣ ସବୁବେଳେ ଦେଖୁଥିବେ, କିଚେନ୍ରେ ସବୁବେଳେ ରଫ୍ ୟୁଜ୍ ହୁଏ, ରଫ୍ କାମ ହୁଏ, ରଫ୍ ଜିନିଷ ଯାଏ ସବୁବେଳେ। ସେଥିପାଇଁ ଯେତେ ବଡ଼ ପାଇପ୍ ଆପଣ ଦେବେ, ସେତେ ଭଲ। ଆଉ ଦେଖିପାରୁଥିବେ, ଆଜି ଆମର ସବୁ ଏଇ ପ୍ୟାକିଂ, ହୋଲ୍ ପ୍ୟାକିଂ ହେବ ବୋଲି ସେଥିପାଇଁ ଜଣେ ଭାଇ ଆସିଛନ୍ତି, ଏଠି ବାଲି ସିମେଣ୍ଟ ଗୋଳଉଛନ୍ତି। ଗୋଳେଇକି ଏବେ ବର୍ତ୍ତମାନ ଆମେ ପାଇପ୍ ପ୍ୟାକିଂ କରିବୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବାଲକୋନି।
ଏଇ ବାଲକୁନି ଏଇଠି ହୋଲ୍ ଅଛି, ବାଲକୁନି ଲାଇନ୍ ଏଇଠି ଯିବ, ଏପଟେ ଗୋଟେ ଆଉ ପ୍ଲସ୍ ଏପଟେ ଗୋଟେ, ଦୁଇଟା ଲାଇନ୍ ଦିଆହେଇଛି। ଦେଖିବେ, ପାଖରେ ବି ମଧ୍ୟ ଗୋଟେ ବିଲ୍ଡିଂ ଅଛି, ଆପାର୍ଟମେଣ୍ଟଟା, ସେଇଟା ବି ଆମେ ହୋଲ୍ ମାରିକି ରଖିଛୁ, ଦେଖିପାରୁଥିବେ। ଏଇଟା ବି ସବୁ ହୋଲ୍ ମାରିକି ରହିଛି। ବିଲ୍ଡିଂର ଡିଜାଇନଟା ବି ଏମିତି ଅଛି, ଦେଖିପାରୁଥିବେ। ଆଉଟଲେଟ୍ ଗୁଡ଼ାକ ସବୁ ଏମିତି ପାଇପ୍ ଲାଇନ୍ ବାହାରିଛି। ଏଇଟା ଦେଖିପାରୁଥିବେ ସମ୍ପୂର୍ଣ୍ଣ ଫ୍ଲାଟ୍। ସେଇଟା ଗୋଟେ ବେଡ଼ରୁମ୍, ଏଇଟା ହେଉଛି ପୁରା ବଡ଼ ହଲ୍। ଏଇଟା ଡାଇନିଂ, ଏଇ ଏରିଆଟା ଡାଇନିଂ ରହିଗଲା, ଏଇ ଏରିଆଟା ଡାଇନିଂ ଏଇଠି ରହିଗଲା। ଏଇଟା ଗୋଟେ କିଚେନ୍ ଆଉ ଏଇଟା ଗୋଟେ ହେଉଛି ବେଡ଼ରୁମ୍, ଏପଟେ ଗୋଟେ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍, ଗୋଟେ କିଚେନ୍ ଆଉ ଏଇଟା ହଲ୍। ଏଇଟା ବହୁତ ବଡ଼ ଏଣ୍ଟ୍ରାନ୍ସ, ଆପଣଙ୍କର ହଲ୍ ମିଳିଗଲା। ଏଇଟା ହେଉଛି ମେନ୍ ଡୋର୍। ଦେଖୁଥିଲେ ଆମେ ସେପଟେ ବି ଗୋଟେ, ଏଇଟା ଗୋଟେ ଫ୍ଲାଟ୍, ଏଇଟା ଗୋଟେ ଫ୍ଲାଟ୍ ଗଲା। ତାପରେ ଏଇଟା ସିଡ଼ି ବାଟ ଦେଖୁଥିବେ, ଏଇଟା ସିଡ଼ି ବାଟ। ଆଉ ଏପଟେ ହେଉଛି ଗୋଟେ ଫ୍ଲାଟ୍, ସେମ୍ ଫ୍ଲାଟ୍। ଏପଟେ ବି ସେମିତି ଦୁଇଟା ବେଡ଼ରୁମ୍, ଦୁଇଟା ଟଏଲେଟ୍, ଗୋଟେ କିଚେନ୍, ଗୋଟେ ଡାଇନିଂ ଆଉ ଗୋଟେ ବଡ଼ ହଲ୍ ଦେଖିପାରୁଥିବେ। ଏମିତି ଆମେ ସବୁ ପ୍ଲମ୍ବିଂ କାମ କରିକି ଦେଉଛୁ। ଯଦି ଚାହୁଁଥିବେ, ଯଦି ଆପଣ ଆମକୁ କାମ ଦେବା ପାଇଁ ଚାହୁଁଥିବେ, ତାହେଲେ ଚାହିଁଲେ ଆମ ସହିତ ଯୋଗାଯୋଗ କରିକି ଆମକୁ ଏମିତି ପ୍ଲମ୍ବିଂ, ୱାଟର ପ୍ରୁଫିଂ, ଟାଇଲ୍ସ, ସିଭିଲରେ ସବୁକିଛି କାମ ଆମେ ନେଇକି କରୁଛୁ। ଆଉ ଦେଖିପାରୁଥିବେ, ମୁଖ୍ୟତଃ ଆମର ପ୍ଲମ୍ବିଂ, ୱାଟର ପ୍ରୁଫିଂ କାମ ଆମେ ବେଶୀ କରୁ। ଆଉ ଦେଖିପାରୁଥିବେ, ଏଇଟା ବି ସବୁ ଏମିତି ହେଇଛି, ୱାଟର ଲାଇନ୍ କେମିତି ହେଇଛି ସବୁ ଏଇଟା ଦେଖିପାରୁଥିବେ। ଚାହିଁଲେ ଆମକୁ କାମ ଦେଇପାରିବେ। ଯଦି କୌଣସି ପ୍ଲମ୍ବିଂ ରିଲେଟେଡ଼୍ କାମ ଆପଣଙ୍କର ଅଛି କି ୱାଟର ପ୍ରୁଫିଂ ରିଲେଟେଡ଼୍ କାମ ଅଛି, ନୂଆ କାମ ହେଉ କି ପୁରୁଣା କାମ ହେଉ, ଯାହା ବି ହେଉ, ଯଦି କୌଣସି ପୁରୁଣା କାମ ଆପଣଙ୍କର ବହୁତ ବର୍ଷ ହେଇଗଲାଣି, ସେଇଟା ଲିକେଜ୍ ଫିକେଜ୍ କରୁଛି କି ଭାଙ୍ଗିକି ଆଉ ଥରେ ନୂଆ କରିବା ପାଇଁ ଚାହୁଁଛନ୍ତି, ଚାହିଁଲେ ଆମକୁ ସେ କାମ ଦେଇପାରିବେ। ଆମେ ପ୍ରପରଲି ଭଲ ଭାବରେ କାମ ଗୁଡ଼ାକ କରିକି ଦେଉଛୁ। ଆଉ ଚାହିଁଲେ ନୂଆ କାମ ବି ମଧ୍ୟ ଆମକୁ ଦେଇପାରିବେ। ପୁରୁଣା ହେଉ, ନୂଆ ହେଉ, ସବୁ କାମ ଆମେ ଅଲ୍ ସର୍ଭିସ୍ କରିକି ଦେଉଛୁ, ସବୁ କିଛି କାମ କରିକି ଦେଉଛୁ। ଚାହିଁଲେ ଆମମାନଙ୍କୁ କାମ ଆପଣ ଦେଇପାରିବେ। ନମ୍ବରଟି ସ୍କ୍ରିନ୍ରେ ମୁଁ ଦେଇଦେଉଛି, ସେଇ ନମ୍ବରରେ ଆମ ସହିତ ଯୋଗାଯୋଗ କରିକି କାମ ରିଲେଟେଡ଼୍ କଥା ହେଇପାରିବେ। ଧନ୍ୟବାଦ। ମୋ ଭିଡ଼ିଓକୁ ଆପଣମାନେ ଦେଖୁଥିବାରୁ ଏତେ ସମୟ ଧରିକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ମଧ୍ୟ ମୁଁ ଏମିତି ଯାହା ବି କାମ କରିବି, ଆପଣଙ୍କୁ ଭିଡ଼ିଓ ପକାଇକି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।